ଉଭୟ ଟେଷ୍ଟ ଓ ଟି-20 ଫର୍ମାଟ୍ରୁ ଅବସର ନେଇଛନ୍ତି ହିଟମ୍ୟାନ୍ ରୋହିତ ଶର୍ମା। କେବଳ ଦିନିକିଆରେ ଭାରତ ପାଇଁ ଖେଳିବାକୁ ଉପଲବ୍ଧ ଅଛନ୍ତି ରୋହିତ। ଏସବୁ ଭିତରେ ଆସନ୍ତା 2027ରେ ଦିନିକିଆ ବିଶ୍ୱକପ୍। ତେବେ ବିଶ୍ୱକପ୍ରେ ରୋହିତ ଖେଳିବେ କି ନାହିଁ ତାହା ଏଯାଏ ସ୍ପଷ୍ଟ ହୋଇନି। ବିସିସିଆଇ ପକ୍ଷରୁ ମଧ୍ୟ ଅବସର ନିଷ୍ପତ୍ତି ରୋହିତଙ୍କ ଉପରେ ଛାଡ଼ି ଦିଆଯାଇଛି। ହେଲେ 2027 ଦିନିକିଆ ବିଶ୍ୱକପ୍ ବେଳକୁ ରୋହିତଙ୍କୁ 40 ବର୍ଷ ହୋଇଥିବ। ତେଣୁ ରୋହିତ ସେତେବେଳକୁ କେତେ ଫିଟ୍ ଥିବେ ତାହା ସବୁଠୁ ବଡ଼ ପ୍ରଶ୍ନ। କାରଣ ୟୋ ୟୋ ଟେଷ୍ଟ ପରେ ଏବେ ବିସିସିଆଇ ଆଣିଛି ବ୍ରୋଙ୍କୋ ଟେଷ୍ଟ। ଯେଉଁ ବ୍ରୋଙ୍କୋ ଟେଷ୍ଟରେ ରୋହିତ ପାସ୍ କରିପାରିବେ କି ନାହିଁ ତାହାକୁ ନେଇ ଅନେକ ପ୍ରଶ୍ନ। ବିସିସିଆଇର ବ୍ରୋଙ୍କୋ ଟେଷ୍ଟ ଅଡୁଆରେ ପଡ଼ିବେ କି ରୋହିତ? ଖେଳାଳିଙ୍କ ଫିଟନେସ୍ ପରୀକ୍ଷା ପାଇଁ ବିସିସିଆଇ ଆଣିବ ବ୍ରୋଙ୍କୋ ଟେଷ୍ଟ। ଭାରତ ଇଂଲଣ୍ଡ ଟେଷ୍ଟ ସିରିଜରେ ଦ୍ରୁତ ବୋଲରଙ୍କର ଫିଟନେସ୍ ପରୀକ୍ଷା ଏହା ଜରିଆରେ ହୋଇଥିଲା। ବ୍ରୋଙ୍କୋ ଟେଷ୍ଟକୁ ନେଇ ଭିନ୍ନ ମତ ରଖିଛନ୍ତି ପୂର୍ବତନ ଭାରତୀୟ କ୍ରିକେଟର ମନୋଜ ତିୱାରୀ। ରୋହିତଙ୍କୁ 2027 ବିଶ୍ୱକପ୍ରୁ ଆଉଟ୍ କରିବାକୁ ବ୍ରୋଙ୍କୋ ଟେଷ୍ଟ ବିସିସିଆଇ ଆଣିଥିବା କହିଛନ୍ତି ମନୋଜ ତିୱାରୀ। ଅନ୍ୟ ଭାରତୀୟ କ୍ରିକେଟରଙ୍କ ଅପେକ୍ଷା ରୋହିତ ସେତେ ଫିଟ୍ ନୁହନ୍ତି, ଏକଥା କହିଛନ୍ତି ମନୋଜ। ହେଲେ ପ୍ରଦର୍ଶନ ଆଧାରରେ ରୋହିତଙ୍କୁ ଟିମ୍ରୁ ଆଉଟ୍ କରିବା ମୁସ୍କିଲ। ରୋହିତଙ୍କୁ ଏବେ 38 ବର୍ଷ। 2027 ବିଶ୍ୱକପ୍ ବେଳକୁ ତାଙ୍କୁ 40 ବର୍ଷ ହୋଇଥିବ। 40 ବର୍ଷରେ ଫିଟନେସ୍ ବଜାୟ ରଖିବା ସେତେଟା ସହଜ ସାଧ୍ୟ ନୁହେଁ ବୋଲି କହିଛନ୍ତି ମନୋଜ ତିୱାରୀ। ବ୍ରୋଙ୍କୋ ଟେଷ୍ଟ ପାଇଁ ରୋହିତଙ୍କୁ ଟିମ୍ରୁ ଭବିଷ୍ୟତରେ ବାଦ୍ ଦିଆଯିବାର ସମ୍ଭାବନା ରହିଛି, ଇଏ ଆଶଙ୍କା ମନୋଜ କରୁଛନ୍ତି। ବ୍ରୋଙ୍କୋ ଟେଷ୍ଟରେ ପାସ୍ କରିବାକୁ ରୋହିତଙ୍କୁ କଠିନ ପରିଶ୍ରମ କରିବା ପାଇଁ ପଡ଼ିବ। ବ୍ରୋଙ୍କୋ ଟେଷ୍ଟ ବିସିସିଆଇର ସବୁଠୁ କଠିନ ଫିଟନେସ୍ ଟେଷ୍ଟ। ଏହା ଜରିଆରେ ଟିମ୍ର ସମସ୍ତ ଖେଳାଳି ଫିଟ୍ ରହିବେ। ଭବିଷ୍ୟତ ପାଇଁ ବିସିସିଆଇର ଇଏ ହେଉଛି ଏକ ଭଲ ନିଷ୍ପତ୍ତି। ହେଲେ କିଛି ଖେଳାଳିଙ୍କୁ ଦୃଷ୍ଟିରେ ରଖି ବ୍ରୋଙ୍କୋ ଟେଷ୍ଟ ଆପଣାଇଛି ବିସିସିଆଇ, ଏକଥା ମନୋଜ କହିଛନ୍ତି। 2011ରେ ୟୋ ୟୋ ଟେଷ୍ଟ ବେଳେ ମଧ୍ୟ ସମାନ ସ୍ଥିତି ହୋଇଥିଲା। 2011 ବିଶ୍ୱକପ୍ରେ ଭାରତ ଚାମ୍ପିୟନ ହେବା ପରେ ୟୋ ୟୋ ଟେଷ୍ଟ ଆଣିଥିଲା ବିସିସିଆଇ। ୟୋ ୟୋ ଟେଷ୍ଟ ପାଇଁ ଅନେକ ଖେଳାଳିଙ୍କୁ ବେଞ୍ଚରେ ବସିବାକୁ ପଡ଼ିଥିଲା।